ଯେଉଁ ଅତ୍ୟାବଶ୍ୟକ ଜିନିଷ ଉପରେ ଯେଉଁ ପ୍ରାଇସ୍ ରାଇଜ୍ ହେଇଛି, ତା ଉପରେ ବିଶେଷ ବୈଠକ ଡକା ହେଇଥିଲା। ଆମ ସେକ୍ରେଟାରୀ, ଆମର ଅଫିସର୍ସ ମାନେ ଉପସ୍ଥିତ ଥିଲେ। ତାର କାରଣ ମୁଁ ଜାଣିବାକୁ ଚାହିଁଲି।
ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଦରବୃଦ୍ଧିର ସମୀକ୍ଷା କଲେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଳୁ, ପିଆଜ ଦର ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ପରିବା ଦର ବୃଦ୍ଧି ଉପରେ ଆମର ନିୟନ୍ତ୍ରଣ ନାହିଁ। ନାସିକରୁ ପିଆଜ କ୍ୱିଣ୍ଟାଲ ପିଛା 2953 ଟଙ୍କାରେ କିଣା ହେଉଛି। ପରିବହନ ଖର୍ଚ୍ଚ ସହିତ ଖୁଚୁରା ମାର୍କେଟ କିଲୋ ପିଛା ଦର 40 ଟଙ୍କା ରହିଛି। ବ୍ୟବସାୟୀଙ୍କ ଅନାବଶ୍ୟକ ହୋର୍ଡିଂ ଉପରେ ବିଭାଗର ନଜର ରଖିଛି। ସବୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ବ୍ୟବସାୟୀଙ୍କ ସହ କଥା ହୋଇ ଷ୍ଟକ୍ ଉପରେ ନଜର ରଖିବାକୁ କୁହାଯାଇଛି। ଗୋଦାମରେ ଯାଞ୍ଚ କରାଯିବ। ସରକାରଙ୍କ ନୀତି ନିୟମରେ ଖିଲାପ ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଳୁ ବି ନାସିକରୁ ଆସୁଥିବାରୁ ଦର ଉଚ୍ଚା ରହିଛି। ଆଳୁ ଆସାମରୁ ଆସୁଛି, ଆମର ଉତ୍ପାଦନ ନାହିଁ। ଆଳୁର ଦରବୃଦ୍ଧିକୁ ବିଭାଗ ତୀକ୍ଷ୍ଣ ନଜର ରଖିବ। କଳାବଜାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି ବୋଲି କହିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଟମାଟୋ ଦର ବୃଦ୍ଧି ଉପରେ ଆମର କଣ୍ଟ୍ରୋଲ ନାହିଁ। ଉତ୍ପାଦନ ଅଧିକ ହେଲେ ଶସ୍ତା ପଡ଼ିବ, ଉତ୍ପାଦନ କମ୍ ହେଲେ ଦାମ ବୃଦ୍ଧି ହେବ। ଆମର ଆଳୁ ପିଆଜ ଉପରେ କିନ୍ତୁ କଣ୍ଟ୍ରୋଲ ରଖିଛୁ। ଆମ ସରକାରଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରେ ପରିବା ନାହିଁ। Bureau report, LN TV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।